ଆପଣ ମୋତେ କଲର ଧରିବା ପାଇଁ କିଏ? ଆପଣ ମୋତେ ଭାଷା ଭାଷା କହିବା ପାଇଁ କିଏ? ମୋ ଭଉଣୀ मेरा बहन मेरी मान है, ସମ୍ମାନ है, ଅଭିମାନ है। ମୋ ଭଉଣୀ ଦେହରେ ଆଙ୍ଗୁଠି ଦେବା ତ ଦୂରର କଥା, ଟିପ ବି ଲଗେଇବେ, ମୋ ଠାରୁ ଭୟଙ୍କର କେହି ହେବେନି ଆଜ୍ଞା। ମୁଁ ଆସିନଥାନ୍ତି, କଣ୍ଟ୍ରୋଭର୍ସି ଭିତରେ ଆସିନଥାନ୍ତି କି ମୋ ମୁହଁ ବି ଖୋଲି ନଥାନ୍ତି। ତ କହି ରଖିବାକୁ ଚାହିଁବି କି ମୋତେ ଧମକ ଆସିଲା କି ତୁ ଫସି ଯାଇନୁ, ଖସି ଯାଇଛୁ, ପାଟିରେ ତୋ ଭଉଣୀ ଅଛି, ତାକୁ ଆମେ ବାଡ଼େଇକି ବିଦା କରିଦେବୁ। ଆମକୁ 50,000 ମିଳିଛି, ଯିଏ କେହି ବିଶୃଙ୍ଖଳା କରେ ଆମେ ବାଡ଼େଇ ବିଦା କରିଦେବୁ। ତୋ ଭଉଣୀକି ମାଡ଼ ହବ, ତାପରେ ବିଦା ହବ। ଜିନା ମ୍ୟାଡ଼ାମ, କୋମଳିନୀ ଦାସ ଓରଫ ଜିନା, ମୋ କୋ ଆଙ୍କର, ମୋ ଭଉଣୀ, ଯାହା ସହିତ ମୋ ପାରିବାରିକ ସମ୍ପର୍କ ମଧ୍ୟ ଅଛି। ଆପଣ କ'ଣ କହିଲେ? କୋଉ ଟାଇପ୍ର ଭଉଣୀ? ଭଉଣୀ କେତେ ପ୍ରକାର ଥାନ୍ତି କି ଆଜ୍ଞା? କେତେ ପ୍ରକାର ଭଉଣୀ ଥାନ୍ତି? ଆଁ, ମୁହଁରେ ଆଗରେ ଭାଇ, ପଛରେ ଶୋଇ, ସେ ଭଉଣୀ ଭାଇ ଭଉଣୀ ଆମେ ନୁହଁ। ସେ ଭାଇ ଭଉଣୀ ଆମ ନୁହଁ। ଭାଇ କହିକି ଶୋଇଲେ ବାଲା ଆମେ ନୁହଁ। କହି ରଖିବାକୁ ଚାହିଁବି, ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ଭାଇ ଭଉଣୀ ସମ୍ପର୍କକୁ ଅପମାନ କରିଛନ୍ତି। ମୋ ଭଉଣୀକୁ ଆପଣ କହିଛନ୍ତି ନା ବାଡ଼େଇକି ବିଦା କରିବେ ବୋଲି, ହାତ ଲଗେଇକି ଦେଖାନ୍ତୁ, ସୃଷ୍ଟି ପ୍ରଳୟ କରିଦେବି, ସୃଷ୍ଟି ପ୍ରଳୟ କରିଦେବି। ମୋ ଭଉଣୀ मेरा बहन मेरी मान है, ସମ୍ମାନ है, ଅଭିମାନ है। ମୋ ଭଉଣୀ ଦେହରେ ଆଙ୍ଗୁଠି ଦେବା ତ ଦୂରର କଥା, ଟିପ ବି ଲଗେଇବେ, ମୋ ଠାରୁ ଭୟଙ୍କର କେହି ହେବେନି। ବି କେୟାରଫୁଲ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯାହା ବି କିଛି ଘଟଣା ଘଟିଛି, ମୁଁ ସମସ୍ତ କଥା ମିଡ଼ିଆ ଆଗରେ କହିଛି। ପରିଚାଳନାର ଭୁଲ, ଏଥିରେ ମାଲିକର କୌଣସି ବି ହାତ ନାହିଁ, କିଛି ବି ହାତ ନାହିଁ, ପରିଚାଳନାର ହିଁ ଭୁଲ। ମୁଁ ଯେତେବେଳେ 30 ସେକେଣ୍ଡ ଲେଟ୍ରେ ଆସିଲି, ମୋର ପ୍ରଥମ କାମ ଗାଡ଼ି ମୋ ପାଇଁ 30 ସେକେଣ୍ଡ ଛିଡ଼ା ହେଲାନି କାହିଁକି? ସେଠି ସିଙ୍ଗର କି ପ୍ୟାଡ୍ ଆର୍ଟିଷ୍ଟ କି ତବଲା ଆର୍ଟିଷ୍ଟ କି ସେମାନଙ୍କୁ ନେଇକି ଯାଉଥିଲା କାହିଁକି? ମୋତେ ନେଇଗଲାନି, ସେ ସିଟ୍ଟା ମୋର। ମୁଁ ଗଲେ ଆଗ କାମ କରିବି, ସେମାନେ ପଛରେ କାମ କରିବେ। ମୋତେ ନ ନେଇକି ଯାଇକି ସେଠି ଯାଇକି 5 କିଲୋମିଟର ବାଟ ଛାଡ଼ିକି, ସେମାନଙ୍କୁ ଛାଡ଼ିକି ମୋତେ ଆସିକି ନେବ, ଭୁଲଟା ମୋତେ ଦବ, କଲର ଧରି କହିବ କି ମା ଭଉଣୀ ଲାଗି ଗାଳି କରିବ ମଦ ପିଇକି। ମା ସବୁବେଳେ ପାଇଁ ସମ୍ମାନୀୟ। ମାକୁ ଅସମ୍ମାନ କରିଛନ୍ତି ଆପଣ। ମୋ ମାକୁ ଅସମ୍ମାନ କରିନାହାନ୍ତି ଯେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କର ମାକୁ ଆପଣ ଅସମ୍ମାନିତ କରିଛନ୍ତି। ନବବାବୁ, ଆପଣ କ୍ୟାସିୟର, କ୍ୟାସିୟର ହେଇକି ରୁହନ୍ତୁ ନା, ମ୍ୟାନେଜମେଣ୍ଟ କାହିଁ କରୁଛନ୍ତି? ଆପଣଙ୍କର ମ୍ୟାନେଜମେଣ୍ଟ କରିବାର ଅଧିକାର କୌଣସି ନାହିଁ, କିଛି ବି ଅଧିକାର ନାହିଁ। ମୁନ୍ନା ଭାଇ ସବ ଯାତ୍ରା ସ୍ୱପ୍ନମଲ ମୁଖ୍ୟ ପରିଚାଳକ, ଯିଏ ମଧ୍ୟ ହାତ ଦେଇଛନ୍ତି, ମୋତେ ମାରିଛନ୍ତି ମଧ୍ୟ। ତାଙ୍କ ପରେ କିଏ? ରାଜା ଭାଇ। ତାଙ୍କ ସହିତ ମୁଁ ଗତ 2 ବର୍ଷ ପୂର୍ବରୁ ମଧ୍ୟ କାମ କରିଛି। ବହୁତ ଭଲ ମଣିଷ ଜଣେ, ମୋତେ କିଛି ବି କହିନାହାନ୍ତି। ଯେତେବେଳେ ଧକ୍କା ମୋତେ ସେ ମାରିଲେ ମୋତେ, ମୁଁ ମୋ କାମ ଠିକ୍ ସମୟରେ ହିଁ କରିଛି। ବନ୍ଦନା ପରେ ମୁଁ ମଞ୍ଚକୁ ଚଢ଼ିଛି। କିନ୍ତୁ ବନ୍ଦନା ସମୟରେ ଯେତେବେଳେ ମୁଁ ମଞ୍ଚକୁ ଚଢ଼ିବାକୁ ଯାଉଥିଲି, ଆପଣ ମୋ କଲର ଧରିକି କମିଟି ଲୋକଙ୍କ ଆଗରେ ଭାଷା ଅଭାଷା ଗାଳି କଲେ। କିଏ ଆପଣ ମୋତେ ଭାଷା ଭାଷା ଗାଳି କରିବା ପାଇଁ? ତଳେ ରାଜା ଭାଇ କେବଳ ଗୋଟିଏ କଥା କହିଦେଲା, ତାକୁ ପ୍ରଥମେ ମଞ୍ଚକୁ ଯିବାକୁ ଦିଅନ୍ତୁ ନା। ମୁଁ ଠିକ୍ ସମୟରେ ହିଁ ମଞ୍ଚକୁ ଚଢ଼ିଛି। ବନ୍ଦନା ପରେ ଗୋଟେ ଉପସ୍ଥାପକ ମଞ୍ଚକୁ ଚଢ଼େ, ଏଇଟା ହେଉଛି ଉପସ୍ଥାପକର ନିୟମ। ମୁଁ ଆପଣଙ୍କର ବେଠିଆ ନୁହଁ ଯେ ଆପଣଙ୍କର ଯାଇକି ଏମଏଲଏ, ଏମପି ସମସ୍ତଙ୍କୁ ସ୍ୱାଗତ କରିବି, ଫିତା କାଟିବା ପାଇଁ କହିବି କି ଆସନ୍ତୁ ମଞ୍ଚ ଉପରକୁ। ବନ୍ଦନା ପରେ ମଞ୍ଚ ଉପରକୁ ଚଢ଼ିବା ଦାୟିତ୍ୱ ହେଉଛି ମୋର। ଆପଣ କ'ଣ କରିବେ ନ କରିବେ ତା ପୂର୍ବରୁ ଆପଣ ଜଣାଇଥିଲେ କି ଏମଏଲଏ ଆସୁଛନ୍ତି, ଏମପି ଆସୁଛନ୍ତି, ତାଙ୍କର କମିଟି ଲୋକ ରିକ୍ୱେଷ୍ଟ କରିଛନ୍ତି? ମୁଁ ଯଦି ସେଇଠି ଥିବି, କମିଟି ଲୋକ ମୋତେ ରିକ୍ୱେଷ୍ଟ କରିବେ, ସେଇଟା ମୋ କନସେପ୍ଟ ଦୃଷ୍ଟିରୁ ମୁଁ କରିଦେବାଟା ହିଁ ଠିକ୍। ସେଇଟା ମୋ ଡ୍ୟୁଟି ନୁହେଁ ଆଜ୍ଞା। ଆପଣ ମୋତେ କଲର ଧରିବା ପାଇଁ କିଏ? ଆପଣ ମୋତେ ଭାଷା ଭାଷା କହିବା ପାଇଁ କିଏ? କ'ଣ ପାଇଁ କହିଲେ? ଠିକ୍ ଅଛି। ତାପରେ ମିଟିଂ ହେଲା, ମୁଁ ମୁନ୍ନା ଭାଇଙ୍କ ସହ କଥା ହେଉଥିଲି, ଆପଣ ଆର୍ଗୁ କଲେ। ମୁଁ ଆପଣଙ୍କୁ କହୁଛି, ଆପଣ ଚୁପ୍ ହେଇ ରୁହନ୍ତୁ, ମୁଁ ଜଣଙ୍କ ସହ କଥା ହେଉଛି। ସେଇ ସମୟରେ ନମିତା ବଡ଼ା, ଆପଣ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ। ଆପଣ କ'ଣ କହିଲେ? ମୋ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବେ, କେହି ପିଠିରେ ପଡ଼ିବେନି, ଏଠି ମାରିଦେଲେ ବି କେହି ପିଠିରେ ପଡ଼ିବେନି। ମୁଁ ମରିଗଲା ପରେ ଆପଣ ମୋ ପରିବାରକୁ ଗୋଟେ ପୁଅ ଦେବେ? ନମିତା ମ୍ୟାଡ଼ାମ, ମୁଁ ମରିଗଲା ପରେ ଆପଣ ମୋ ପରିବାରକୁ ଗୋଟେ ପୁଅ ଦେବେ? ଆପଣଙ୍କ ଝିଅ ଯଦି କିଛି କ୍ଷତି ହେଇଯାଏ, ଆପଣ ସହିପାରିବେ? ମୋ ବାପା ନାହାନ୍ତି, ମୋର ଗୋଟେ ରୋଗିଣା ମାଟେ, ମୋ ଭାଇ ଘରେ ଏକମାତ୍ର ରୋଜଗାରକ୍ଷମ ମୁଁ। ଆପଣ ମୋତେ ଧମକ ଦେଲେ ମାରିଦେବେ, ଏତେ ମାରିଲା ବାଲା ଆପଣ ଗୋଟେ ଥର ହାତ ଦେଇଛନ୍ତି, ତା ପରିଣାମଟା କେତେ ଭୟଙ୍କର ଆପଣ ଦେଖିଛନ୍ତି। ଆପଣ ପୁଣି କହିଲେଣି କି ମୋ ଭଉଣୀ ଦେହରେ ହାତ ଦେବେ, ଦେଇକି ଦେଖାନ୍ତୁ ନା। ଆପଣ ସେଠି, ଆପଣ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ। ଆପଣ ନାଚିଲେ ଆପଣ ଘରକୁ ପଇସା ନିଅନ୍ତି, ମୁଁ ନାଚିଲେ ମୋ ଘରକୁ ପଇସା ନିଏ। ଆପଣ କିଏ? ଆପଣ କ'ଣ ପରିଚାଳିକା? ଆପଣଙ୍କୁ ମାଲିକ କୌଣସି ଦାୟିତ୍ୱ ଦେଇଛନ୍ତି? ଆପଣ କଥା କହିବାକୁ କିଏ? କ'ଣ ପାଇଁ ମଝିରେ କଥା କହିଲେ? କ'ଣ ପାଇଁ ସେତେବେଳେ ମୁନ୍ନା ଭାଇ ପରିଚାଳକ ଦାୟିତ୍ୱ ରହିଲେନି, ସେତେବେଳେ ଆପଣ ସ୍ୱାମୀ ହେଇଗଲେ। ଆପଣ ସ୍ୱାମୀ ହେଇକି ମୋତେ ଧକ୍କା ମାରିଲେ। କେତେ ଦୂର ଯଥାର୍ଥ?
ଆର ବିଚାର ଓଡ଼ିଶା ଦର୍ଶକ କରିବ, କଳାକାର ମହାସଂଘ କରିବ, ମାଲିକ ମହାସଂଘ କରିବ। ଆପଣ ଯଦି ପ୍ରକୃତରେ ଠିକ୍, ଆପଣ ଯଦି କହୁଛନ୍ତି କି ମୁଁ ମୋ ଡ୍ୟୁଟି ଫେଲ୍ କରିଛି, ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଡ୍ୟୁଟି ଫେଲ୍ କରିଛି, ମାଲିକ ଆସିଥାନ୍ତା? ମାଲିକ ଆସିଥାନ୍ତା ନୁହଁ, ଆସିଥାନ୍ତେ। ମାଲିକ ଆସିଥାନ୍ତେ, ବିଚାର କରିଥାନ୍ତେ, ମୋତେ ଆଣ୍ଠେଇ ଦେଇଥାନ୍ତେ, ଫାଇନ୍ ପକେଇ ଦେଇଥାନ୍ତେ। ଆପଣ କିଏ? ଆପଣ ମୋତେ ଚାକିରି ଦେଇଥିଲେ, ଖାଇବାକୁ ଦେଉଥିଲେ? ଆପଣ କିଏ? ଆପଣ କ'ଣ ମାଲିକାଣୀ? ମୋତେ ଲାଗୁଛି ଆପଣ ବୋଧେ ମାଲିକାଣୀ, ନହେଲେ ଆପଣ ଏମିତି ହୁଅନ୍ତିନି। ଆପଣ ଯୋଉ ରେଟ୍ରେ ଉତ୍ପାତ ହଉଛନ୍ତି, ଆପଣ ହେଉଛନ୍ତି ମାଲିକାଣୀ। ମାଲିକ ତମେ, ଆପଣ ଆଜ୍ଞା, ଆପଣଙ୍କ ଏଇ କଥା କହୁଛନ୍ତି ମତେ, ଆପଣ କିଏ? ନମିତା ମ୍ୟାଡ଼ାମ, ବହୁତ କଥା କହୁଥିଲେ ଆପଣ, ଏବେ ଚୁପ୍ କାହିଁକି? ଆପଣ କିଏ? ଆପଣ ମାଲିକାଣୀ? ପରିଚାଳକ ଦାୟିତ୍ୱ ମୁନ୍ନା ଭାଇକି ଦିଆହେଇଛି। ଆପଣଙ୍କ ସ୍ୱାମୀ ହେଇଥାନ୍ତୁ, XYZ ଯେ କେବେ ହେଇଥାନ୍ତୁ, ସିଏ ପରିଚାଳକ, ସିଏ କହିବେ। ହାତ ଲଗେଇବାର ଅଧିକାର ତାଙ୍କ ନାହିଁ, ସିଏ କହିବେ। ଆପଣ କହିଲେ ବୋଲି ସେ ଧକ୍କା ମାଇଲେ, ଆପଣ କହିଲେ ବୋଲି ସିଏ ମାଇଲେ। ସ୍ତ୍ରୀ ପରିଚାଳନାରେ ଚଳୁଥିବା ଜଣେ ସ୍ୱାମୀ, ମତେ ଲାଗୁଛି ଆପଣ ମାଲିକାଣୀ, ଆମର ଯିଏ ମାଲିକ ଅଛନ୍ତି ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ ସାହେବ ମହୋଦୟ, ସିଏ ହେଉଛନ୍ତି ପରିଚାଳକ। ଆପଣଙ୍କ କଥାରେ ପରିଚାଳିତ ହେଉଛନ୍ତି। ନହେଲେ ଏତେ ସାରା ଅସୁବିଧା ହେଲା ପରେ ବି ସେ ଚୁପ୍ ହେଇ ବସିନଥାନ୍ତେ। ତାଙ୍କୁ ଜଣେଇଲା ପରେ, ମୁଁ କାନ୍ଦିକି ଜଣେଇଲା ପରେ ସେମାନେ ମୋ କଥା ବୁଝିଲେନି, କିଛି ବୁଝିଲେନି। ଆଜି ମୋ ପରିବାର 3 ଦିନ ହେଲା ଉପାସ ଅଛି। ଆପଣ ଭୁଲ ଆପଣଙ୍କର, ଭୋଗୁଛି ମୁଁ। ଛାଡ଼ିବିନି ଆପଣଙ୍କୁ, ମୁଁ ଛାଡ଼ିବିନି। ଯେମିତି ଭୁଲ କରିଛନ୍ତି, ମୋ ସମ୍ମାନକୁ, 5 ବର୍ଷର ସମ୍ମାନକୁ ଫେରାଇବା ଦାୟିତ୍ୱ ହେଉଛି ଆପଣଙ୍କର। ଓଡ଼ିଶା ଯାତ୍ରା ଦର୍ଶକ ଆଗରେ ମୋତେ ଧକ୍କା ମାରିଛନ୍ତି, ମୋ ସମ୍ମାନ, ମାନ, ଇଜ୍ଜତ ସବୁ ଆପଣ ଖାଇଛନ୍ତି। ମୁଁ ଛାଡ଼ିବିନି ଆପଣଙ୍କୁ। ଭଲ ଦଶା ଅଛି, ସୁଧୁରି ଯାଅ।